ପଶ୍ଚିମ ଓଡ଼ିଶାର ଦଦା ଭାଇ ବହେନମାନଙ୍କୁ ନୁଆଁଖାଇ ଜୁହାର। ମାଟିର କଥା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶ୍ରାବଣ ଗଲା, ଭୁଦୋ ଆସିକିରି ଭୁଦୋ ପଞ୍ଚମୀ ହେଲା, ଆମେ ନୂଆ ଖାଏମା। ଗୋଟେ ଉଷ୍ଣାକିରି ମହକ ଆମର ମନକର ଭିତରେ ଛୁଟି ଯାଉଛେ। ଆମର ଗରବ ତିହାର, ସିଘା ତିହାର ନୂଆଖାଇ ଆସିଛେ। ଆର୍ ଇ ତିହାର ଏକଜୁଟିଆ ଖାଇବାର ଗୋଟେ ସମୟ ମିଳିଲା 1991-92 ସାଲୁ, ଯେତେବେଳେ ସରକାର ଇ ତିହାରକେ ସ୍ୱୀକୃତି ପ୍ରଦାନ କଲେ ଯେ ନାଇଁ, ପଶ୍ଚିମ ଓଡ଼ିଶା ସମସ୍ତେ ଗୋଟେ ଦିନେ ନୂଆ ଖାଇବେ। ତ ଇ ନୂଆଖିଆ କାଣା ଆମର୍ 31 କି 30 ବର୍ଷର ସାଲର ତଲର କଥା କେଁ? ତାର ଆଗନୁ ନାଇଁ ଥିଲା କେଁ? ନାଇଁ, ଆଗନୁ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଗାଁ ନ ଥିଲା, ଭିନ୍ନ ଭିନ୍ନ ଇଲାକା ନ ହଉଥିଲା, କିନ୍ତୁ ସେଟା ଅଲଗା ଅଲଗା ହିସାବେ ହଉଥିଲା। କିନ୍ତୁ ଏକଜୁଟିଆ ଏଇଟା 1991-92ରୁ ହେଲା। ତାହେଲେ ଆମର ନୂଆଖାଇ ଏତ୍କି ପୁରୁଣା କେ? ନୁହେଁ। ସେ ଯଦି ଆମେ ଆଉ ଟିକେ ଆଗକେ ପଲେଇ ଯିମା ରାଜା ବଳରାମ ଦେବଙ୍କନିକି, 1570 ଖ୍ରୀଷ୍ଟାବ୍ଦରୁ ସେ ଯେତେବେଳେ ତାଙ୍କର ଜୀବନ କାଳ ଆରମ୍ଭ କଲେ ଏବଂ ପାଟଣା ରାଜାଠାରୁ ସେ ସମ୍ବଲପୁରକେ ଭାଇ ଭାଗ ହିସାବେ ପାଇକରି ନୂଆ ରାଜ ହୀରାଖଣ୍ଡ ଗଠନ କଲେ ଆର୍ ତା ରାଜଧାନୀ ସମ୍ବଲପୁର କଲେ। ସେନ ମା ସମଲେଇକି ପାଇଛନ୍। ମା ସମଲେଇଙ୍କର ଦୟାରୁ ସେ ବିଭିନ୍ନ ଉନ୍ନତି କାମ କରିକରି ଯେତେବେଳେ ମାଙ୍କର ହୁକୁମରେ ନୂଆ ପରବ ତିହାରଟେ ମୂଲ କରବାର ଆରମ୍ଭ କରିଛନ୍, ସେନୁ ମାଙ୍କର ନିର୍ଦ୍ଦେଶରେ ସେଟା ନୂଆ ଧାନ କୁଡ଼ା ଆରମ୍ଭ ହେଇଛେ। ପହଲା ଭୋଗ, ଧାନର ପହଲା ଭୋଗ ତାଙ୍କୁ ଅର୍ପଣ କରାଯାଇଛେ। ସେଟା ପରବର୍ତ୍ତୀ କାଳରେ ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଖାଇ ହିସାବରେ ଆମେ ମାନୁଛୁଁ। ଇତାର ବାହାରେ ଏଇଟା କାଣା ଏତ୍କି କେ ଯେ 1570 ଖ୍ରୀଷ୍ଟାବ୍ଦ ବୋଲେ ହାରାହାରି ଆଜକେ 700-800 ବଛର ତଲର ପୁରୁଣା ନୂଆଖିଆ କେ ନୁହେଁସି। ଆମେ ଏନୁ ଯଦି ପଲେଇ ଯିମା ରାଜା ରମେଇ ଦେଓଙ୍କନିକେ, ତାହେଲେ ରମେଇ ଦେଓ ଯିଏକି ପାଟନାର ରାଜା ଥିଲେ, ସେ ପହଲା ନିଜର ପୁଅ ପରଜାଙ୍କୁ ଧରିକିରି ଜଙ୍ଗଲ ଭିତରକି ଯାଇକିରି ଶିକାର କରିକିରି ବିଭିନ୍ନ ପ୍ରକାର ଫଳମୂଳ ଜମାଜୋଟ କରି ଏକଠେନିଆ ଖାଇବାର ଗୋଟେ ପରବଟେ ମୂଲ କରିଥିଲେ। ତ ନିଶ୍ଚିତ ଭାବରେ ସେନ ଯଦି ଆମେ ରମେଇ ଦେଓଙ୍କର କଥା କହେମା, ଇଟା ଭିଲ୍ ଦେଖବାର୍କେ ଗଲେ ହାରାହାରି 1000-1500 ବର୍ଷର ତଲର କଥା। ତ ତାର ଆଗକେ ଯଦି ପଲେଇ ଯିମା, ଆହୁରି ଆଗକେ ଯଦି ପଲେଇ ଯିମା, ଯେନ୍ଟାକି କୋଶଲ ରାଜ୍ୟର ଗଠନ କଥା ଆମେ କହୁଛୁଁ, ସେନ ଯଦି ଦକ୍ଷିଣ କୋଶଲକେ ପଲାମା, ତାହେଲେ ରାଜା ରାମଙ୍କର ପୁଅ କୁଶ, ଯିଏକି ଦକ୍ଷିଣ ଅଞ୍ଚଳର ମହାରାଜ ଥିଲେ। ଆଉ ଦକ୍ଷିଣ ଅଞ୍ଚଳର ମହାରାଜ ଥିଲା ବେଲିକି, ଦକ୍ଷିଣ କୋଶଲର ମହାରାଜ ଥିଲା ବେଲିକି ସେ ଚାଷକେ ପ୍ରାଧାନ୍ୟ ଦେଇଥିଲେ। ଯେହେତୁ ତାଙ୍କର ଅଜା ଜନକ ଋଷି, ମିଥିଳାର ରାଜା, ସେ ଜଣେ ଚାଷୀ ରାଜା, କୃଷକ ରାଜା ଥିଲେ ବୋଲିକିରି ଆମେ ପୁରାଣ ତ ପୌରାଣିକ ତଥ୍ୟରୁ ଜାଣୁଛୁଁ। ତାଙ୍କର ନାତି ହିସାବେ ସେ ଜିନିଷ୍କେ ବଜାୟ ରଖବାର୍ ଲାଗି ସେ କାଣା କରୁଥିଲେ? ଚାଷ୍କେ ଅଧିକ ଗୁରୁତ୍ୱ ଦେଉଥିଲେ, ଚାଷ୍ର ମହତ୍ଵକେ ବୁଝୁଥିଲେ ଏବଂ ନିଜେ ସେ ତାଙ୍କର ରାଜଧାନୀ, ଦକ୍ଷିଣ କୋଶଲର ରାଜଧାନୀ, ସେଠାନେ ତାଙ୍କର ସମସ୍ତ ପୁଅ ପରଜାମାନଙ୍କୁ ଏକଜମାଲି ରଖିକିରି ଗୁଟେ ଠାନେ ଇ ନୂଆ ଧାନର ଚୂଡ଼ା କୁଣାକେ ଭାତ ଆକାରରେ ଖାଇବାର ଗୋଟେ ପରମ୍ପରାଟେ ମୂଲ କରିଥିଲେ। ଆର୍ ନୂଆଖାଇ ଇଟା ବୋଲିକିରି ଆମେ ସେନୁ ମୂଲ ହେଇଛେ ବୋଲିକିରି ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ କହେମା। ପୃଥିବୀରେ ବିଭିନ୍ନ ଜାଗାରେ ନୂଆଖିଆ ତ ଅଛେ, ନୂଆଖାଇ ତ ଅଛେ, ଆଉ ନବାନ୍ନ ଯେନ୍ଟାକି ଆମେ କହୁଛୁ ନୂଆ ଚୂଡ଼ା ଖାଇବାର ପରମ୍ପରାଟେ ଅଛି ନିଶ୍ଚିତ ଭାବରେ। କିନ୍ତୁ ପଶ୍ଚିମ ଓଡ଼ିଶାର ଯେନ୍ ବଳବତ୍ତର ଧାରାଟା ଏଇଟା ଏତ୍କି କୁଶଙ୍କ ଠାରୁ ଆସିଛେ, ତାହେଲେ ଏଇଟା 5000 ନିଶ୍ଚିତ ଭାବରେ ତାର ଅଧିକ ହେଇଥିବା, 7000 ବର୍ଷର ତଳର କଥା ନିଶ୍ଚୟ ହେଇଥିବା। ତାହେଲେ ଆମର ନୂଆଖାଇ ହେତ୍କି ପୁରୁଣା, 7000 ବର୍ଷର ତଳର କଥା। ଏଇଟା ଆଜ୍ଞା ନୁହେଁ। ଆମେ ଯଦି ଆଦିବାସୀ ସଂସ୍କୃତି ପରମ୍ପରା କି ଧର୍ମା, ତ ଇନୁ କାଣା ହେସି, ଯଦି ଆଦିବାସୀ ମାନଙ୍କର, ଯେହେତୁ ପଶ୍ଚିମ ଓଡ଼ିଶା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିଲା, ସେତେବେଳେ ଇନ ଗଣ ବିନ୍ଧାଲ ମାନେ ତାଙ୍କର ରାଜୁତି କରିଥିଲେ। ସେ ସମୟକେ ଯଦି ଆମେ ନିଘା କର୍ମା ବଏଲେ ସତେ ଯଦି ସେନୁ ଦେଖମା ଯେ ସେନ ବୁଢ଼ା ଡୁଙ୍ଗରି ଯେନ୍ଟାକି ରହିଛେ, ସେନର ଯେନ୍ ପୁରୋହିତ ବା ମାଝି ଯିଏ ଥିଲେ, ସେ ଧାନ ଦେଲେ। ବୁଢ଼ା କାଣା କଲେ? ସେ ଆଣିକିରି ସେ ଧାନକେ ସୁନା ଦେଇ ଏବଂ ବୁଢ଼ା ଦେଓଙ୍କର ଭଞ୍ଜା ଯେ ଭୀମା ଦେଓ, ତାଙ୍କୁ ପ୍ରଦାନ କଲେ। ଭୀମା ଦେଓ କାଣା କଲେ? ସେ ଟିକେ ଧାନ ବୁଣିଲେ। ଆଗ କାଣା ହଉଥିଲା? ଏନ୍ତା କୁଲିଆ ଡାଲ, କଲାସି, କୁର୍ନା, ମାଗରି ଏନ୍ତା ଧାନ ମାନେ ଚାଷ ହଉଥିଲା, ଯେମିତି 3 ମାସ ଭିତରେ ହଉଥିଲା। ହାରାହାରି ଯଦି ଆମେ ହିସାବ କର୍ମା, ଏଇଟା ବୁଧରୁ ଦଶରା ମାସ ଭିତରେ ପ୍ରାୟ ଧାନ ପାଚି ଯିବାର ଯେନ୍ 40 ଦିନ ହଉଥିଲା, ସେ 40 ଦିନ ପରମ୍ପରାରେ ନୂଆଖିଆ ପର୍ବଟା ମୂଳ କରବାର ଗୋଟେ ସେନୁ ସେଟାକି ଜଣେ ନିକୃଷ୍ଟ ବ୍ୟକ୍ତି ବା ଆସୁରିକ ପ୍ରବୃତ୍ତିର ଲୋକଟେ ଆସିକରି ପୋଡ଼େଇ ଦେଲା, ଯାହାର ଫଳରେ ଭୀମାଦେଓ ରାଗିଗଲେ, ବୁଢ଼ାଦେଓଙ୍କ ଠାନୁ ଗାଲି ଖାଇଲେ ଏବଂ ପରବର୍ତ୍ତୀ କାଳରେ ସେ ଯେନ୍ ନୂଆ ଧାନ ବୁଣିଲେ ଆର୍ ନୂଆ ଧାନ ଚୂଡ଼ାରୁ ଯେନ୍ ଆସିଲା, ତାକେ ସେ ସମୟରେ ଦେବୀ ଦେବତାଙ୍କରନୁ ସେ ଭୋଗ ଲଗାଲେ। ଇ ପରମ୍ପରା କାହିଁ ଆଦିବାସୀ ଯୁଗର, ଏଟାକି ଯଦି ଆମେ ଦେଖମା ବୋଲେ ନୂତନ ପ୍ରସ୍ତର ଯୁଗ ପରେ ପରେ ଇ ଯେତେବେଳେ ମଣିଷତ୍ୱ ଇ ଜିନିଷଟା ସେନ ଦେଖବାର୍କେ ମିଲିଛି।
ଇନୁ ପକ, ଇନୁ ପକ, ଇନୁ, ଇନୁ, ଇନୁ। ଇନୁ ପକ, ହେ ଦେଖ।
ନୂତନ ପ୍ରସ୍ତର ଯୁଗ ପରେ ଯେତେବେଳେ ମଣିଷର ସଭ୍ୟତା ବିକାଶ ହେଇଛେ, ସେ ଗୁମ୍ଫା ସଭ୍ୟତାରୁ ଧୀରେ ଧୀରେ ଉପତ୍ୟକା ସଭ୍ୟତାକେ ଆଡ଼ କରିଛେ, ଗୋଟେ ଗୋଷ୍ଠୀଗତ ଜୀବନ ଆରମ୍ଭ କରିଛେ, ସେ ସମୟାନୁ ଇ ଅରଣ୍ୟ ପୂଜା ରହିଯାଇଛି। ଆଉ ତାର ମୁଖ୍ୟ ପରିଚାଳକ ଭାବେ ଆଦିବାସୀ ମାଇଥୋଲୋଜିକାଲ ବା ଆଦିବାସୀ ପୌରାଣିକ ଭିତ୍ତିଭୂମିକେ ଯଦି ଆମେ ଦେଖମା ବୋଲେ ଇ ଜିନିଷଟା ମିଲସି। ଆଉ ଭୀମ ଦେଉ, ଯିଏକି ବୁଢ଼ା ଦେଉଙ୍କର ଭଞ୍ଜା ବୋଲି କୁହାଯାଏସି, ସେନୁ ଏକଜମାଲି ହେଇକିରି ନୂଆ ଚୂରା, ନୂଆ ଧାନ, ନୂଆ ଭୋଗ ଖାଇବାର ଗୋଟେ ପରମ୍ପରା ମୂଳ ହେଇଥିବାର ଅନୁମାନ କରାଯାଏସି, ଅନୁମେୟ ସିଦ୍ଧାନ୍ତ ବୋଲିକିରି କୁହାଯାଏସି। ଯଦି ଏଇ କଥାଟା ଠିକ୍ ହେଲା, ତ ନିଶ୍ଚିତ ଭାବରେ ଇ ଅଞ୍ଚଳ ସିଧାସଳଖ କହିବାର କି ଗଲେ ଆଦିବାସୀମାନଙ୍କର ଅଧ୍ୟୁଷିତରେ ରହିଥିଲା ଏବଂ ଏବେ ବି ଏଟାକେ ଆଦିବାସୀ ଅଞ୍ଚଳ ବୋଲି କୁହାଯାଉଛି। ଯେହେତୁ ନିଶ୍ଚୟ ଇ ଅଞ୍ଚଳରେ ଯେତେବେଳେ ନୂଆଖିଆ ଆରମ୍ଭ ହେଇଛି, ଏଇଟା ଆଜିକାଲି ନୁହେଁ, କାହିଁ ହଜାର ବର୍ଷର ଆମେ ହିସାବ କଲେ ଜଣା ପଡ଼ବା ଯେ ଭଗବାନ ରାମଙ୍କର ପୁତ୍ର କୁଶଠାନୁ ବି ଆହୁରି ଆଗକେ ଆଦିବାସୀ ଅଞ୍ଚଳର ଆର୍ଯ୍ୟମାନଙ୍କ ଠାନୁ ଆଇବାର ଆଗରୁ ଏ ଅଞ୍ଚଳରେ ନୂଆଖିଆ ହେଇଛେ। ତେଣୁ ନିଶ୍ଚିତ ଭାବରେ ଏତାର ପ୍ରାଚୀନତା ରହିଛେ। ସେଥିର୍ଲାଗି ନୁଆଁଖାଇ ସବୁ ଯୁଗର ଗୋଟେ ପରମ୍ପରା। ତ ନିଶ୍ଚୟ ନୁଆଁଖାଇ ଆମର ଗର୍ବ ଗୌରବ, ଏଇଟା କହିବାର ଶ୍ରେୟ ଏ। ଆମେ ଗୌରବ ସହିତ କହେମା ଯେ ତାର ପ୍ରାଚୀନତା ହଜାର ହଜାର ବର୍ଷ, ଲକ୍ଷ ବର୍ଷ ବୋଲି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ଆର୍ ଗୋଟେ କଥା କହେମା, ଯେନ୍ ଦିନୁ ଜୀବ ଜନମ ହେଇଛେ, ତାର ଅରଣ୍ଡ ପୂଜା କରି ଆସିଛେ। ସେଥିଲାଗି ତ କବି ଝଲେ ଗାଉଛନ୍, କବି ହଳଧର ନାଗ କହୁଛନ୍, ଜୀବର ଜନମ ହେଲା ଯେନ୍ ଦିନ ଅଛେ ଅରନର ପୂଜା, ଯାହାର ପାଚଲା ମଡ଼େଇ ଖାଇଲା ଦିନ ବାର କରି ସୁଜା। ଜୟ ମା ସମଲେଇ। ଫେର୍ ଘାଏ ସମକୁ ନୁଆଁଖାଇ ଶୁଭେଚ୍ଛା, ଜୁହାର। ମୋର୍ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ କରିବେ, ସେୟାର କରିବେ।